ଆଉ ହଜବେଣ୍ଡ କହିଲେ ଚା ବନେଇବା, ତ ଚା ବନେଇବା ବସେଇଛି। ଆଉ ଦେଖନ୍ତୁ, ଅଟାର କାକରା ବନେଇବି, ଜନ୍ତୁଣି ବସିଛି ଆଉ ଡାଲି ମଧ୍ୟ ହେଇଗଲାଣି। ଆଉ ସେଠି ମୋର ଘାଣ୍ଟ ତରକାରୀ ମଧ୍ୟ ହେଇସାରିଲାଣି।
ଏବେ ମୁଁ ଅଟାର ଜନ୍ତୁଣି ହେଇଗଲାଣି, ଦେଖନ୍ତୁ। ମୁଁ ଏହାକୁ ଭଲସେ ଚକଟି ଦେବି, ତାପରେ ମୁଁ ପିଠା ବନେଇବି। ଛିଞ୍ଚ ପଡ଼ିବ ଏବେ, ତ ମୁଁ ସେଥିପାଇଁ କ୍ଷୀରି ଆଉ ପିଠା ଏସବୁ ବନେଇଛି ଏବେ। ଆଉ କିଛି ସମୟ ମୁଁ ଏପଟ ସେପଟ କରିଦେବି, ତାପରେ ଘୋଡ଼ଣୀ ଦେଇକି ରଖିଦେବି ଅଳ୍ପ ସମୟ ପାଇଁ, ତାପରେ ମୁଁ ଚକଟିବି। ଦେଖନ୍ତୁ, ଏବେ ମିଶାଇ ସାରିଲାଣି ଭଲସେ।
Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ହାପି ଦୀପାବଳି। ତ ଫ୍ରେଣ୍ଡସ୍, ସବୁ ଦେଖିଲେ ମୁଁ ସବୁ ବନେଇ ସାରିଲାଣି, ମୋର ଅଧା ସବୁ ରେଡ଼ି ହେଇସାରିଲାଣି। ମୁଁ ଏବେ ପୂଜା ପାଇଁ ସବୁ ରେଡ଼ି କରିଥିଲି, ଏବେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ଆଳୁ ଫ୍ରାଏ ଟିକେ ବନେଇବି, ଘାଣ୍ଟ ତରକାରୀ ଟିକେ, ଆଉ ଟିକେ ଦହି ବାଇଗଣ ଟିକେ ବନେଇବାର ଅଛି। ଯଦି ଦହି ବାଇଗଣ ପିଲାମାନେ କହିବେ ଦହି ବାଇଗଣ ବନେଇବି, ନଚେତ ଟମାଟୋ ଖଟା ହିଁ ବନେଇବି। ଖଟା ଟିକେ ନହେଲେ ଚଳିବନି ପିଲାମାନଙ୍କୁ, ସେଥିପାଇଁ ମୋତେ କିଛି ନା କିଛି ଖଟା ଟିକେ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଠି କିଛି ଅଛି ମୋର ତଳେ ମଧ୍ୟ ମୁଁ ରଖିଦେଇଛି, ଆଉ ସେଠି ମଧ୍ୟ ଅଛି। ଆଉ ଖାଲି ଘାଣ୍ଟ ତରକାରୀ ବନେଇବ, ଭଜା ଟିକେ ବନେଇବି, ଆଉ ଏତିକି ହିଁ ବନେଇବି ଏବେ। ଆଉ ଆମର ତ ଚାଉଳ କ୍ଷୀରି ହିଁ ଇଷ୍ଟ ପାଖରେ ପୂଜା ହେଉଛି, ଅନ୍ୟ କୌଣସି କ୍ଷୀରି ମଧ୍ୟ ପୂଜା ହେବନି, ଚାଉଳ କ୍ଷୀରି ହିଁ ପୂଜା ହେବ। ତ ପ୍ରତି ପର୍ବପର୍ବାଣି ଚାଉଳ କ୍ଷୀରି ହିଁ ବନାଉଛି। ଅଲଗା ଯଦି ଶ୍ରାଦ୍ଧ ଟାଇମ୍ ମୁଁ ଯଦି ବନାଉଛି ତାହେଲେ ରୁଚି କ୍ଷୀରି ଅଲଗା ମୁଁ ବନାଏ, ପୂଜା କରିବା ପାଇଁ ଚାଉଳ କ୍ଷୀରି ବନାଏ, ଏମିତି ହିଁ କରେ। ତ ମୁଁ ଆଜି ବି ଚାଉଳ କ୍ଷୀରି ବନେଇ ଦେଇଛି, ଗୁଡ଼ର କାକରା ବନେଇଛି, ହଜବେଣ୍ଡ ଖାଇବେ। ଆଉ ସୁଗର ଆଡ଼୍ କଲେ ସେ ଖାଉନାହାନ୍ତି, ତ ମୁଁ ଗୁଡ଼ରେ ହିଁ ବନେଇଛି, ପିଲାମାନେ ମଧ୍ୟ ଖାଇନାହାନ୍ତି, ସେମିତି କିଛି ନାହିଁ। ଆଉ ସୁଜି କାକରା ତ 2-3 ଥର କଲେଣି, ତ ମୁଁ ଆଜି ଅଟାର କାକରା ବନେଇ ଦେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ କହିବେ ତାହେଲେ ତାର ରେସିପି, ତାହେଲେ କମେଣ୍ଟ ବକ୍ସରେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କେମିତି କାକରା ବନାଉଛି ଦେଖେଇବି। ଆଉ ଏସବୁ ନା ମୋ ମାଆଠୁ ହିଁ ଶିଖିଛି। ମା ସବୁବେଳେ ଆସିଲେ ଆରିସା ପିଠା, କାକରା ଏସବୁ ଗାଁକୁ ଗଲେ ସେ କରିବେ ମଧ୍ୟ, ତ ମୁଁ ସେଥିରୁ ହିଁ ତା ପାଖରୁ ହିଁ ସବୁ କଥା ଶିଖିଛି। ଆଉ ମୋତେ ମଧ୍ୟ କିଛି ରୋଷେଇ ଆସିବାର ନାହିଁ, ଆଉ ରୋଷେଇବାସ ମଧ୍ୟ ମୋ ହେଲେ ମୋ ଉପର ଯା, ମୁଁ ରୋଷେଇବାସ ମଧ୍ୟ ମୁଁ କିଛି ଶିଖିନଥିଲି। ରୋଷେଇବାସ ସବୁ ମଧ୍ୟ ମୋ ଉପର ଯା, ମୁଁ ତ ଆପଣମାନଙ୍କୁ ଦେଖେଇଛି ଦଶହରାରେ ଆମେ 3 ଯା, ତ ମୁଁ 3 ନମ୍ବର, ଆଉ 2 ନମ୍ବର ଯା, ତାଙ୍କୁ ବି ମୁଁ ସବୁ ରୋଷେଇବାସ ସବୁ ଶିଖିଛି। ଆଉ ଏ ପିଠାପଣା ମଧ୍ୟ, ପିଠାପଣା ମୁଁ ମାଆଠୁ ଶିଖିଛି ବେଶୀରେ। ଆଉ ରୋଷେଇବାସ ଆଉ ଯାହା ମୋତେ ଅଟା ଚକଡ଼ିବାର ଆସିବାର ନାହିଁ କି ଏସବୁ ଭାତ ଗାଳିବାର ଆସିବାର ନାହିଁ। ପ୍ରଥମେ ମୁଁ ଯେତେବେଳେ ଭାତ ଗାଳିବି ତ ମା ଆମ ଶାଶୁକୁ ତାଙ୍କୁ ହିଁ ଡାକେ, ମା ଆସ ମୁଁ ଭାତ ଗାଳି ପାରିବିନି, ଦିଦି ଆସ ଭାତ ଗାଳି ପାରିବିନି, ଏମିତି ହିଁ ସବୁବେଳେ। ତ ଫ୍ରେଣ୍ଡସ୍, ମୋ 2 ନମ୍ବର ଯାହା ହିଁ ମୋତେ ସବୁ ରୋଷେଇବାସ ଶିଖେଇଛନ୍ତି। ଆଉ ସେ ଅଟା ଚକଡ଼ିବାର ହେଲେ ମୁଁ ଅଧିକା ଟିକେ ପାଣି ଦେଇଦେବାର, ତ ତାଙ୍କେ ପାଖରେ ହିଁ ରହିକି ସବୁ ମୋତେ ଏସବୁ ଶିଖେଇଥିଲେ ରୋଷେଇବାସ ସବୁ। ଆଉ ପିଠାପଣା ସବୁ ମୁଁ କିଛି ଶାଶୁଙ୍କଠୁ ଶିଖିଛି, କିଛି ମାଆଠୁ ଶିଖିଛି, ମୋ ମାଆଠୁ। ଆଉ ଶାଶୁ ତ ଏବେ ନାହାନ୍ତି, ତାଙ୍କୁ ମଧ୍ୟ ବହୁତ ମିସ୍ କରିଛି, କାହିଁକିନା ମୁଁ ଯେତେବେଳେ ମୋ ମାଆକୁ ଛାଡ଼ିକି ଆସିଥିଲି ତ ଶାଶୁ ହିଁ ମୋର ପୁରା ମା। ତ ଫ୍ରେଣ୍ଡସ୍, ଆଉ ମନ ଖରାପ କଲେ କ'ଣ ହେବ, ଆଉ ମା ତ ଆଉ ଆସିବେନି ନା। ତ ଫ୍ରେଣ୍ଡସ୍, ଟିକେ ମନ ଖରାପ ଲାଗୁଛି ପ୍ରତି ପର୍ବପର୍ବାଣୀରେ। ଆଉ ଦେହ ଟିକେ ଖରାପ ହେଲେ ମଧ୍ୟ ମାଆକୁ ବେଶୀ ମନେ ପଡ଼େ। ଶାଶୁ ସିଏ ମାଆଠୁ ବଳକା ମୋ ଶାଶୁ। ତ ଫ୍ରେଣ୍ଡସ୍, ଆଜି ତ ଦୀପାବଳି, ତ ଫ୍ରେଣ୍ଡସ୍ ମନ ଖରାପ କରିବାନି। ଆଉ ଚାଲନ୍ତୁ, ମୁଁ ସବୁ ପୂଜାପୂଜି କରିଦେଉଛି, ପରେ ଆପଣମାନଙ୍କ ସାଙ୍ଗରେ ମୁଁ
ହାତ ଧୋଉଛି।
ଦେଖନ୍ତୁ, ଅଟା ମୁଁ ଏବେ ସେ ଯେଉଁ ଜନ୍ତୁଣି ପକାଇଥିଲି ଏବେ ତାକୁ ଭଲସେ ଚକଟି ଦେବି। ଆଉ ନଡ଼ିଆ ମଧ୍ୟ ମୁଁ ଫ୍ରାଏ କରି ରଖିଦେଇଛି ଚିନି ଆଡ଼୍ କରିକିରି।
ପିଠା ମୁଁ ବନେଇ ସାରିଲା ପରେ ଏବେ ଉପରକୁ ଆସିଛି, ଯେଉଁ ଛିଞ୍ଚ ଆଜି ପଡ଼ୁଛି, ଛିଞ୍ଚ ପକାଇବାକୁ ଆସିଛି। ପିଠା, କ୍ଷୀରି ସବୁ ନେଇକରି ଆସିଛି ଉପରକୁ। ତ ମୋ ପୁଅ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମୋର ଏବେ ପୂଜା ମଧ୍ୟ ସରିଗଲାଣି। ଏବେ ନା ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଁ ଦେଖନ୍ତୁ ସବୁ ପ୍ରସାଦ ମଧ୍ୟ ଖାଇ ନେଇଥିଲୁ। ତ ଏମିତି ଆଖୁ, ସୋଲ କାଠି ଆକୁ ସବୁ ମୁଁ ଏବେ କପଡ଼ା ଗୁଡ଼େଇକିରି ତାକୁ ବନେଇବି। ଦେଖନ୍ତୁ, ମୁଁ ସବୁ କେମିତି ବନଉଛି ମଧ୍ୟ। ବଡ଼ ବଡ଼ ସାଇଜ୍ର କାଠି ନେଇକିରି, ଛୋଟ ଛୋଟ ନେଇକି ତାକୁ କପଡ଼ା ଭଲସେ ଗୁଡ଼େଇକିରି ତାକୁ ରଖିବି। ତାପରେ ଆକୁ ସନ୍ଧ୍ୟାରେ ଗୁଆ ଘିଅ ଗୋଳେଇକି ରଖାହେବ ପିତୃଲୋକକୁ ଦେଖାଇବା ପାଇଁ। ଏମିତି ହିଁ ତାକୁ ବନେଇବାକୁ ପଡ଼ିବ, କିଛି ଆଖୁରେ, କିଛି ସୋଲ କାଠିରେ। ବହୁତ ଗୁଡ଼ିଏ ବନେଇବାକୁ ପଡ଼ୁଛି, ବହୁତ ଲୋକ ଆସନ୍ତି ତ ସେଥିପାଇଁ। ମୁଁ ଏବେ ସବୁ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେତେ ଗୁଡ଼ିଏ ମୁଁ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ବନେଇଛି। ଆଉ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏ ଛୋଟ ଛୋଟ ଯାକ ଠାକୁର ଘର ଆଗରେ ହିଁ ରଖାହେବ, ଏ ଛୋଟ ଦୁଇଟା। ଏବେ ଏସବୁ ସରିଲା ପରେ ମୁଁ ଏବେ ରଙ୍ଗୋଲି ପକେଇବି। ଅଗଣା ଯେଉଁ ବୃନ୍ଦାବତୀ ଅଛି, ସେଠି ପକେଇବି, ସେଠି ପୂଜା ହେବ ସନ୍ଧ୍ୟାରେ। ତ ମୋ ଝିଅ ଏବେ ବନଉଛି ମଧ୍ୟ ଭିଡ଼ିଓ, ଦେଖନ୍ତୁ। ମୁଁ ରଙ୍ଗୋଲି ବନଉଥିଲି ତ ସେ ସବୁ ବନେଇବାର ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏସବୁ ବନେଇ ସାରିଲା ପରେ ମଧ୍ୟ ସାତ ବିହନ ରଖାଯାଏ। ବିହନକୁ ଯେଉଁ ସାରୁ ପତ୍ର, ସେଥିରେ ସାତଟା ପୁରା ଯୋଡ଼େ ଯୋଡ଼ା ପତ୍ର ରଖିକିରି ସେଥିରେ ସାତ ପ୍ରକାର ବିହନ ରଖାଯାଉଛି। ତାକୁ ଟିକେ ସଫା କରିଦେଲି, ତାପରେ ମୁଁ ଆଉଥରେ ପୁଣି ମୁର୍ଜ ପକାଇଥିଲି। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଏ ଯେଉଁ ସାରୁ ପତ୍ର ମଧ୍ୟ ମୁଁ ସେଠି ରଖି ସାରିଲିଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ପୂଜା ଘରେ ରେଡ଼ି କରିସାରିଲିଣି ସବୁ। ସନ୍ଧ୍ୟା ପାଇଁ ଏବେ ପୂଜା ହେବ ଏ ଟାଇପ୍ର। ଏଇଟା ନା କିଚେନରେ ମୁଁ ଏମିତି ସଜେଇଥିଲି। ଆଉ ଏଠି ଗେଟ୍, ମେନ୍ ଗେଟ୍ରେ ମଧ୍ୟ। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି କରିସାରିଲିଣି ପୂଜା ପାଇଁ ବୃନ୍ଦାବତୀ ପାଖରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଡେକୋରେଟ୍ ସବୁ କରିଛି, ଆପଣମାନଙ୍କୁ ସବୁ ଦେଖେଇବି ମଧ୍ୟ। ଫ୍ୟାନ୍ ବନ୍ଦ ଅଛି ତ ଦେଖନ୍ତୁ କେତେ ପୁରା ଝାଳ ବାହାରୁଛି। ତ ମୋ ଫେସ୍ରୁ ମଧ୍ୟ ଦେଖିପାରୁଥିବେ, ମୁଁ ଆଜି ପୁରା ଥକି ଯାଇଛି, ଦିନ ସାରା ପୁରା କାମ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ସମସ୍ତେ ଆସିବେ ମଧ୍ୟ ଘରେ, ପୂଜା ମଧ୍ୟ ହେବ ଘରେ। ଆଉ ମୁଁ ଆଜି ଗୋଟେ କଟନ୍ ଲୁଗାଟେ ଦେଖନ୍ତୁ ପିନ୍ଧି ନେଇଛି। ଆଉ ଆଜି ସବୁ ପୂଜାରେ ମୁଁ କ'ଣ କ'ଣ କରିଥିଲି ମଧ୍ୟ ଦେଖିଲେ ତ ଆପଣମାନେ ସବୁ ଫ୍ରେଣ୍ଡସ୍। ତ କେମିତି ଆଜିର ଏଇ ଭିଡ଼ିଓଟା ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଫ୍ରେଣ୍ଡସ୍। ଆଉ ଏଇଟା ଦୀପାବଳିରେ ଆଜି ହଜବେଣ୍ଡ ଏଠି ଅଛନ୍ତି, ତ ପୂଜା ଆଜି ସବୁ ହେଲା। ନଚେତ ପୁରୀ ଗଲେ ଏସବୁ ପୂଜା ମଧ୍ୟ ହେବାର ନାହିଁ। ମୁଁ କିନ୍ତୁ ଡେକୋରେଟ୍ ସବୁ କରେ, ଘର ଦ୍ୱାର ଡେକୋରେଟ୍ କରେ। ଆଉ ଘରେ ଯେମିତି ସବୁ ଛିଞ୍ଚ ପଡ଼ୁଛି, ସେ ସବୁ ପୂଜାବିଧି ମଧ୍ୟ ସକାଳୁ ହେଉଛି, ସନ୍ଧ୍ୟାରେ ମଧ୍ୟ ଫଳ ଟିକେ ପୂଜା ହେଉଛି। କିନ୍ତୁ ଯେଉଁ ପିତୃଲୋକକୁ ଯେଉଁ ଡାଙ୍ଗ ଦେଖା କରୁଛନ୍ତି, ସେସବୁ ଘରେ ଆଉ ହେଉନି, ପୁରୀ ଗଲେ ହେରି। ତ ଲକଡାଉନରୁ ହଜବେଣ୍ଡ ଯାଇନଥିଲେ, ତ ସେଥିପାଇଁ ଆଜି ସବୁ ପୂଜା ମଧ୍ୟ ହେଉଛି। ଆଉ ସମସ୍ତେ ମଧ୍ୟ ଆସିବେ, ଆମର ପୁରା ପୁତୁରା, ଦେଢ଼ଶୁର ସମସ୍ତେ ପୁରା ଅଲ୍ ଫ୍ୟାମିଲି ପୁରା ଆସିବେ। ଆଉ ଆପଣମାନେ ନିଶ୍ଚୟ ଦେଖିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ତ ଆମର ସମସ୍ତେ କେତେ ଜଣ ଲୋକ ଆସିଥିଲେ।
କକା ଶ୍ୱଶୁର ମାନେ ସବୁ, ବାବା ଶ୍ୱଶୁର, କକା ଶ୍ୱଶୁର, ପୁତୁରା ମାନେ, କକା ଶ୍ୱଶୁର ପୁଅମାନେ ସମସ୍ତେ, ଆଉ ଆମ ଦେଢ଼ଶୁର, ଆମ ପୁତୁରା ମାନେ ସମସ୍ତେ ମିଶିକିରି ପୁରା ପୂଜା କଲେ। ଆଉ ବହୁତ ଖୁସି ଲାଗିଲା ମଧ୍ୟ ଆଜି, କାହିଁକିନା ପ୍ରତିବର୍ଷ ପୁରୀ ଯିବାର ତ ଏତେ ଖୁସି ହେଇପାରୁନାହିଁ ଘରେ, ଆଉ ଆଜି କିନ୍ତୁ ବହୁତ ଖୁସି ଅଛି ମୁଁ। ଆଉ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ମଧ୍ୟ ଘର ସବୁ କେମିତି ଡେକୋରେଟ୍ କରିଛି, ସବୁ ଦେଖି ନିଅନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ବଡ଼ ଦୀପାଳିରେ ମୁଁ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ଦୀପାଳି ନେଇକି ଆସିଥିଲି, ତାକୁ ମୁଁ ମଝିରେ ଏଇ ଟାଇପ୍ର ରଖିଦେଇଛି। ଆଉ ଏଇଟା ଡାଇନିଂ ଟେବୁଲ୍ ଉପରେ ତା'ର ଯେଉଁ ରନର୍ଟା ପଡ଼ିଛି, ମୁଁ ବନେଇଥିଲି ବ୍ଲାଉଜ୍ ପିସ୍ରେ। ତ ଦେଖନ୍ତୁ, ଏ ଯେଉଁ ବନେଇଥିଲି ମୋର DIY, ତ ସେଥିରେ ମୁଁ ଦେଖନ୍ତୁ କେମିତି ଡେକୋରେଟ୍ କରିଦେଇଛି ଡାଇନିଂ ହଲ୍ଟା। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଏଠି ମଧ୍ୟ ରଙ୍ଗୋଲି ନ ବନେଇକି ଗୋଟେ ପ୍ଲେଟ୍ରେ ଏମିତି ଫ୍ଲାୱାର ଚାରିପଟେ ଦେଇକିରି ତାକୁ ମଝିରେ ଗୋଟେ ବଡ଼ ସାଇଜ୍ର ଦୀପାବଳି ଲଗେଇଛି, ଦେଖନ୍ତୁ। ଆଉ ଏଇଟା ମଧ୍ୟ ଗୋଟେ ରଙ୍ଗୋଲିରେ ଦେଖି ନିଅନ୍ତୁ। ଆଉ ଏଠି ମଧ୍ୟ ଗୋଟେ ଲାଇଟ୍ଟେ ଲଗେଇ ଦେଇଛି ପୁଅର ଫଟୋ ପାଖରେ ମଧ୍ୟ। ଆଉ ଏଇଟା ମଧ୍ୟ DIYରେ ଦେଖିଛନ୍ତି ଫ୍ରେଣ୍ଡସ୍, ତ ମୁଁ ଆକୁ ବୁଦ୍ଧାଙ୍କ ପାଖରେ ରଖିଦେଇଛି। ମୋ ଲିଭିଂ ରୁମ୍ଟା ଦେଖନ୍ତୁ କେତେ ଭଲ ଦେଖାଯାଉଛି ଫ୍ରେଣ୍ଡସ୍। ଏପଟ ସାଇଡ଼୍ ପୁରା ବ୍ଲୁ ଦେଖାଯାଉଛି, ଦେଖନ୍ତୁ। ଆଉ ଏଇଟା ମଧ୍ୟ ମୁଁ ବନେଇଥିଲି। ଦେଖନ୍ତୁ, ଏ ସେଣ୍ଟର ଟେବୁଲ୍ ଉପରେ ମୁଁ ଆକୁ ମଧ୍ୟ କେମିତି ଡେକୋରେଟ୍ କରିଛି। ଉରୁଲିରେ ଗୋଟେ ଦୀପଟେ ଲଗେଇ ଦେଇଛି। ଆଉ ଏଇଟା ମଧ୍ୟ ମୁଁ ଯେଉଁ ବନେଇଥିଲି, ତ ଦେଖିନିଅନ୍ତୁ, ଆକୁ ମଧ୍ୟ ଏଠି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଟିଭି ଯେଉଁ ଲାଗିଛି, ଏଠି ମଧ୍ୟ ଏମିତି ତାକୁ ଡେକୋରେଟ୍ କରିଦେଇଛି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ବନେଇଥିଲି। ଦୁଇ ସାଇଡ଼୍ରେ ଗୋଟେ ପଟେ ଗୋଲ୍ଡେନ୍ କଲର୍, ଗୋଟେ ପଟେ ସିଲଭର କଲର୍। ଆଉ ଏଇ କାଚର ଯେଉଁ ବୋତଲଟା ମଧ୍ୟ ଆକୁ ମଧ୍ୟ ଡେକୋରେଟ୍ କରିଦେଇଛି। ଦେଖନ୍ତୁ, ପୁରା ଲିଭିଂ ରୁମ୍ ପୁରା ଚେଞ୍ଜ କରିଦେଇଛି ଫ୍ରେଣ୍ଡସ୍। ଆଉ ଆକୁ ମଧ୍ୟ ବନେଇଥିଲି, ଆପଣମାନେ ତ ଦେଖିଛନ୍ତି ଚୁଡ଼ିରେ। ଦେଖ, ଏଠି ମଧ୍ୟ ଗୋଟେ ଛୋଟ ଦୀପାଳି ଲଗେଇ ଦେଇଛି। ଆଉ ଏଇଟା ମଧ୍ୟ ମୋର ଦେଖନ୍ତୁ, ଏଇଟା ଯେଉଁ ବନେଇଥିଲି ମଧ୍ୟ ଏଠି ଲଗେଇ ଦେଇଛି। ଦୁଇପଟେ ଦୁଇଟା କ୍ୟାଣ୍ଡେଲ୍ ହୋଲ୍ଡର ଲଗେଇ ଦେଇଛି। ଆଉ ଦେଖନ୍ତୁ, ବାହାର ମୋ ପୁଅ ବନେଇକି ନେଇକି ଆସିଛି। ତ ବାହାରୁ କେମିତି ଦେଖାଯାଉଛି ଆମ ଘର। ମୁଁ ଗୋଟେ ମେନ୍ ଏଣ୍ଟ୍ରାନ୍ସରେ ମୋର ଗୋଟେ ତୁଳସୀ ଗଛ ରଖେ, ତ ସେ ତାକୁ ମୁଁ ଏବେ ବାହାର କରିଦେଇଛି ସେଠୁ। ମାଟି ଦୀପାଳି ରଖିକିରି ତା ଉପରେ ମୁଁ କାଚର ବାଉଲ ଗୋଟେ ଗୋଟେରେ ସବୁ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ତ ମୁଁ ତେଲ ଦେଇକି ସଞ୍ଜ ଦେଇକି ତାକୁ ସଜେଇ ଦେଇଛି। ତ ଦେଖନ୍ତୁ, ମେନ୍ ଗେଟ୍ ପାଖରେ ମଧ୍ୟ ମୁଁ ଏମିତି ଲିଚୁ ଲଗେଇ ଦେଇଛି। ତଳେ ଗୋଟେ ଦେଖନ୍ତୁ ବଡ଼ ଗୋଟେ ଫ୍ଲାୱାରରେ ହିଁ ରଙ୍ଗୋଲି ବନେଇ ଦେଇଛି। ଏପଟ ସାଇଡ଼୍ରେ ମଧ୍ୟ ଉରୁଲିରେ ଏଠି ମଧ୍ୟ ଗୋଟେ ବନେଇକି ରଖିଦେଇଛି ପ୍ଲାଷ୍ଟିକ୍ର ଉରୁଲିରେ। ତ ଦେଖନ୍ତୁ, ବାହାରେ କେମିତି ମୋର ଦେଖାଯାଉଛି। ଆଉ ଏପଟେ ମେନ୍ ଗେଟ୍ ପାଖରେ ମଧ୍ୟ ଏଠି ମଧ୍ୟ ଗୋଟେ ଫ୍ଲାୱାର ରଙ୍ଗୋଲି ହିଁ ବନେଇ ଦେଇଛି, ତିନିଟା ଏଠି ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଷ୍ଟୋନ୍ର ଯେଉଁ ମଗେଇଥିଲି, ତାକୁ ମଧ୍ୟ ଦେଖନ୍ତୁ ମୁଁ କେମିତି ଲଗେଇ ଦେଇଛି। ତ ଆଉ ଏଇ ଡୋର୍ କର୍ଟେନ୍ଟା ମୋର ଥିଲା, ମୁଁ 2 ବର୍ଷ ତଳେ ମଗେଇଥିଲି। ଆଉ ଏଇଟା ତ ଏବେ ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ସେ ରେଡ଼୍ କଲର୍ ଡୋର୍ କର୍ଟେନ୍ଟା ବହୁତ ଭଲ ଲାଗୁଛି। ଏଇଠି ଏପଟ ସାଇଡ଼୍ଟା ଏଇଟା ବହୁତ ଭଲ ଲାଗୁଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ଏଇଟା ମୋର କ୍ୟାଣ୍ଡେଲ୍ ହୋଲ୍ଡରଟା, ତ ଏମିତି ଦେଖାଯାଉଛି। ଆଉ ଏଠି ଗଣେଶଙ୍କ ରଖିକିରି, ଆଉ ଏଇଟା ମଧ୍ୟ ମୁଁ ବନେଇଥିଲି, ତ ଆପଣମାନେ ଦେଖିଛନ୍ତି। ତ ଆକୁ ମୁଁ ଏଠି ରଖିଦେଇଛି। ତ ଲାଇଟ୍ ଦେଖନ୍ତୁ, ମୁଁ ଏବେ ଲାଇଟ୍ଟା ଲଗେଇକି ଆପଣମାନଙ୍କୁ ଦେଖାଉଛି ଅନ୍ କରିକିରି। ତ ଦେଖି ନିଅନ୍ତୁ ରୁମ୍ର ପୁରା ଲିଭିଂ ରୁମ୍ର ତାର କେତେ ଭଲ ଦେଖାଯାଉଛନ୍ତି ଫ୍ରେଣ୍ଡସ୍। ମୋର ଲିଭିଂ ରୁମ୍ ପୁରା ଚେଞ୍ଜ ହେଇଯାଇଛି। କଲରିଂ ମୁଁ କିଛି କରିନି। କଲରିଂ ଏବେ ବର୍ଷ ତଳେ ହେଇଥିଲା, ତ ମୁଁ କଲରିଂ କିଛି କରିନି।
ଏ ଦୀପ, ଦୀପ, ହାଇ କର, ହାଇ କର, କରଲୋ।
ହଁ ପରା। ଦେଖୁନୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.